ପାଠପଢ଼ା ସମୟରେ କ୍ଲାସରୁମ୍ ଛାଡ଼ି ଗେଟ୍ ସାମ୍ନାରେ ବସିଛନ୍ତି ପିଲା। ପିଲାମାନଙ୍କ ସହ ଗାଁର ଅଭିଭାବକମାନେ ବି ଗେଟ୍ ସାମ୍ନାରେ ବସିଛନ୍ତି। ଗେଟ୍‌ରେ ତାଲା ଠୁଙ୍କି ହୋହଲ୍ଲା କରୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବୁଝାଇବାକୁ ଚେଷ୍ଟା କରି ନାକେଦମ ହେଲେଣି ଶିକ୍ଷକ, କିନ୍ତୁ ନଛୋଡ଼ବନ୍ଧା ସମସ୍ତେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଜୟସିଙ୍ଗି ଗାଁରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାମ୍ନା। ପାଟିତୁଣ୍ଡ କରୁଛନ୍ତି ପିଲା। ପିଲାଙ୍କ ସିଧା ଅଭିଯୋଗ, ଦିଦି ପାଠ ପଢ଼ାଉନାହାନ୍ତି, ନିୟମିତ ସ୍କୁଲ ଆସୁନାହାନ୍ତି। ଯେବେ ଆସୁଛନ୍ତି ପାଠ ନ ପଢ଼ାଇ ଖାଲି ଲେଖିବାକୁ ଦେଇ ଦେଉଛନ୍ତି। ପିଲାଙ୍କୁ କିଛି ପାଠ ଲେଖିବାକୁ ଦେଇ ମୋବାଇଲରେ ଗେମ୍ ଖେଳୁଛନ୍ତି ଦିଦି ବୋଲି ପିଲାଙ୍କ ସିଧା ସିଧା ଅଭିଯୋଗ। କେବଳ ସେତିକି ନୁହେଁ, ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି, ଦରସିଝା ଭାତ ସାଙ୍ଗକୁ ପୋକରା ଅଣ୍ଡା ଦେଉଥିବା ବି ଅଭିଯୋଗ।
ଡାଲି ପାଣିଆ ଡାଲି, କଅଁଳ ଭାତ।
ଭାତରେ ପୋକ ବାହାରୁଛି କି?
ହଁ, କେତେ ଥର ମୋ ଭାତରୁ ଅଣ୍ଡାରୁ ପୋକ ବାହାରୁଛି।
ଆଚ୍ଛା, ଏ ନେଇ କେବେ ତମର ସାର୍ଙ୍କୁ ଜଣେଇଛ?
ସାରକୁ ଜଣେଇଲେ କହୁଛନ୍ତି ଯେ ହେଡ ଦିଦିକି ଜଣେଇଲେ ଖୁଆ ଏଇଟା କଣ ପୋକ ଆଗା ବାହାରିବ, ଏମିତି କହୁଛନ୍ତି।
କିଏ କହୁଛନ୍ତି?
କୋଉଠି ଆମର ଜ୍ୟୋତି ଦିଦି, ହେଡ ଦିଦି।
ଆଉ ପନିପରିବା ପଡୁଛି?
ପନିପରିବା ପଡୁଛି ଯେ ସିଝୁନି।
ଖାଇବାଟା କଷ୍ଟ ହଉଛି। ସରକାର ଦଉଛନ୍ତି, କଣ ପାଇଁ ଆଉ ଦଉଛନ୍ତି? ପିଲାଙ୍କ ପାଇଁ ତ ଦଉଛନ୍ତି।
କୋଉଠି କୋଉ ଦର ଡାଲି ସିଝୁଛି, କୋଉ ଦର ଡାଲି ସିଝୁନି, କୋଉ ଦର ପାଣିଆ ଡାଲି କରିଦଉଛନ୍ତି, ଏମିତି କରିକି ଦଉଛନ୍ତି ପିଲାମାନଙ୍କୁ ଖାଇବାକୁ।
ପାଠ ପଢା ହଉଛି?
ଆଚ୍ଛା, ତମର ସାର୍ ମାନେ ସବୁ ଆସୁଛନ୍ତି?
ହଁ, ନାଇଁ, କୋଉ ସାର କେବେ ନ ଯାଉଛନ୍ତି, କୋଉ ଦିଦି କେବେ ନ ଯାଉଛନ୍ତି, ଆଉନାହାନ୍ତି।
ଠିକ ଆସୁଛନ୍ତି?
କେବଳ ପିଲା ନୁହନ୍ତି, ଅଭିଭାବକ ବି ସମାନ ଅଭିଯୋଗ। ଦିଦି ପଢ଼ାଉନାହାନ୍ତି କି ସ୍କୁଲକୁ ଆସୁନାହାନ୍ତି। ମନଇଚ୍ଛା ଆସୁଛନ୍ତି, ମନଇଚ୍ଛା ଯାଉଛନ୍ତି। ପିଲାଙ୍କୁ ଭଲ ଖାଦ୍ୟ ଦିଆଯାଉନି। ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ପିଲାମାନଙ୍କୁ ପାଠ ପଢା ହଉନି, ଖାଦ୍ୟ ଭଲ ଦିଆ ହଉନି, ଲାଟ୍ରିନ୍ ବାଥରୁମ୍ ସଫା ନାହିଁ, ସବୁ ପ୍ରୋବ୍ଲେମ। ଦିଦି ଠିକ ସେ ଆସୁନାହାନ୍ତି, ଖାଇବାକୁ ଦିଆ ହଉନି, ସେ ପୋକଳା ଚାଉଳ ବାଛୁନାହାନ୍ତି, ଡାଲି ପାଣିଆ, ଏମିତି ସବୁ କିଛି ହଉଛି। ଆଉ
କେବେଠୁ ହେଲାଣି?
ଏବେ ତ 9 ମାସ ତଳେ ମିଟିଂ ହେଇ ସବୁ ତାଲା ପକାଇଥିଲା। ସେଟା ସବୁ କହିଲେ ହଁ ସାଇଜ ସବୁ ଦବୁ, କରୁ, ସବୁ କରୁ, କିନ୍ତୁ ସେ ସିନ୍ଦିଆ ଚାଲିଛି ଅବସ୍ଥା।
ଆଉ କମିଟି କଣ କରୁଛନ୍ତି?
କମିଟି କଣ କରେ? କମିଟି ଡାକିଲେ ତ ସିନା କିଏ ଆସିବ, ଖାଲି କାହିଁ କମେ ଆସିବ? କି ଆମ ଦଳ ଦେଇ ରଖିଛି କି? ହଁ, ସେଥିପାଇଁ ତ ଠିକ ଆସୁନାହାନ୍ତି, 11 ଆସୁଛନ୍ତି, ଆଉ ପିଲାମାନେ କଣ ଆସିବେ ସାଇଜରେ?
ଆଉ ଦାବି କଣ କରୁଛ?
ଦାବି କଣ କରୁଛୁ? ସବୁ କରା ହବ, ଭଲ ରଖା ହବ, ସବୁ ରୋଷେଇ ମେମ୍ବର ଦିଦି ସବୁ କାଢିବାକୁ ପଡିବ।
ସବୁ କାଢିବାକୁ ପଡିବ। କିଏ?
ମାନେ ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି ଆପଣଙ୍କ ଉପରେ ଯେ ଆପଣ କୌଣସି କାର୍ଯ୍ୟ ଯୋଉଟାକି ସ୍କୁଲରେ ପାଠ ପଢ଼ାଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି କୌଣସି ଉନ୍ନତିମୂଳକ କାମ ଠିକ୍ ସେ କରୁନାହାନ୍ତି, ମନମୁଖୀ କରୁଛନ୍ତି, ସେମାନଙ୍କୁ କିଛି ଜଣାଉନାହାନ୍ତି। ତାର କାରଣ କ'ଣ?
ନାଇଁ ସାର୍, ମୁଁ ସେମିତି କିଛି ମନମୁଖୀ କରୁନି। ମୁଁ କରୁଛି ହିଁ ସବୁ କାମ କରୁଛି। ଯଦି ନ କରୁଛି ତାହେଲେ ସ୍କୁଲଟା କେମିତି? ମୁଁ ଏବେ ହିଁ ନେଇଥିଲି ଚାର୍ଜ।
ହେଲେ ଯଦି ଅଭିଭାବକମାନେ ଅଛନ୍ତି, ନିଶ୍ଚିତ ରୂପେ ସେମାନେ ଜାଣିବା ଦରକାର। କମିଟି ଗୋଟେ ସଦସ୍ୟ ଅଛନ୍ତି, ସେମାନେ ତ ସମସ୍ତ କାମ ଜାଣିବା ଦରକାର।
ହଁ, ନିଶ୍ଚୟ ନିଶ୍ଚୟ। ନାଇଁ, ଆସିବା ଦରକାର, କିନ୍ତୁ ପ୍ରେଜେଣ୍ଟ ରହୁନାହାନ୍ତି। ଯେତେବେଳେ ମୁଁ ମିଟିଂ ଡକେଇବି, 2 ଜଣ, 3 ଜଣ, 4 ଜଣ ଏମିତି ହିଁ ଆସୁଛନ୍ତି। ମୁଁ ସେ ସମସ୍ୟାର ସମାଧାନଟା ମୋତେ କ'ଣ କରିବି
ତ ଏମିତି ପିଲାମାନଙ୍କ ସହିତ ଖେଳିବାଟା କେତିକି ଦରକାର?
ସାର୍? ଆମେ କାହିଁକି ଖେଳିବୁ? ପିଲାମାନଙ୍କ ଭବିଷ୍ୟତ। ଯେମିତି ଟିଚର ମାନେ ପାଠ ପଢ଼ିବା କଥା ପଢ଼ଉଛନ୍ତି, ଯେମିତି ସ୍କୁଲ ଶୃଙ୍ଖଳା ଚାଲିବା କଥା ସେମିତି ହିଁ ଚାଲିଛି। ତାହିଁରେ କିଛି ଏପଟ ସେପଟ।
ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।